ପର୍ବ ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କରୁଥିଲି ହେ ଅଜ୍ଞାନ, ନ ପଶୁଥିଲି ସମର ପ୍ରାଙ୍ଗଣେ,
ମହାରାଜ,
ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଆତଙ୍କିତ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ସନ୍ଧି ତାହାର ସମ୍ମୁଖେ। ଏଇ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ମହାମନ୍ତ୍ରୀ।
ମହାରାଜ,
ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନେ। ରଣାଙ୍ଗଣରେ ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ସେଥିପାଇଁ ପରା କୁହାଯାଇଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ଆଉ ବିଧାଏ ମାରିବା ସେତିକି ବେଳେ। ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଚଳିଯିବା ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ମହାରାଜାଙ୍କର ଜୟ ହଉ, ଜୟ।
ଚାର ଏ ସମ୍ବାଦ ଚାର।
ଆଜ୍ଞା, ସବୁ ସମ୍ବାଦ।
ସମ୍ବାଦ।
ଆଜ୍ଞା ବଳିବା।
ଶୀଘ୍ର ପ୍ରକାଶ କର ଚାର।
ବଳିବା, ଶୁଣନ୍ତୁ ହେ ଦଶରଥ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦଶରଥ। ସୁମରରେ ଜୟ ଧ୍ୱନି, ସୁମରରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ ହେ ଦଶରଥ। ସ୍ଥୂଳ ଜଙ୍ଘ ତୁମର ରଣେ ହେଲେ ବଳିଆନ। ଧନୁ ଖସରେ ସର୍ବେ, ଧନୁ ଖସରେ ସର୍ବେ ହେଲେ ଚକିତ, ଶୁଣନ୍ତୁ ହେ ଦଶରଥ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ। ମନେ ବାଣ ବାଜନ୍ତେ, ମନେ ବାଣ ବାଜନ୍ତେ ହେଲେ ମୋହିତ, ଶୁଣନ୍ତୁ ହେ ଦଶରଥ। ରାମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ତହିଁ। କି ସର୍ବେ ସର୍ବ ଯୁଦ୍ଧେ, କି ସର୍ବେ ସର୍ବ ଯୁଦ୍ଧେ ହୋଇ କ୍ରୋଧିତ, ଶୁଣନ୍ତୁ ହେ ଦଶରଥ। ଶେଷେ ଯଦି ଆରାମ ବାଣ ଦେଲା ଜୀବନ। କହେ ନରସିଂହ କପି, କହେ ନରସିଂହ କପି, ଦଳିତ ଦେଲେ, ଶୁଣନ୍ତୁ ହେ ଦଶରଥ।
ବନ୍ଦ କର ଦୂତ, ବନ୍ଦ କର। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘ ଧ୍ୱଂସ କରିଥିଲା ରାମର ବାହିନୀ, ଶେଷରେ ଚାର ଚଟିଆ ହସ୍ତରେ ତେଜିଛି ପରାଣ, ତେଜିଛି ପରାଣ।
ଆଜ୍ଞା ବଳିବା।
ଦେବତାଙ୍କୁ ଜିଣିଥିଲ ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ।
ଦାସ।
କାହିଁକି ରାଣୀ, ସମସ୍ତେ ଛାଡ଼ି ଚାଲି ଯାଆନ୍ତି ମତେ ଅଦୃଶ୍ୟର ପଥେ, କାହିଁକି?
ନିଜେ ଯାହା କରନ୍ତି ସ୍ୱାମୀ, ତାହାର ପ୍ରତିକ୍ରିୟା ତା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ। ତୁମେ ଜାଣିଛ ନା, ଜାଣିଛ ନା, ଏଇ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା।
ମନ୍ଦୋଦରୀ, ମନ୍ଦୋଦରୀ,
ଆଉ ସେ ସାର୍ଥକତା ହେଉଛି ମୃତ୍ୟୁ।
ଆରେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ରାବଣ ନିକଟରେ, କାରଣ ଦେବତା ମଣ୍ଡଳୀ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଏ ବିଶ୍ୱ ସଂସାରକୁ ଶ୍ମଶାନ କରିଦେବେ ରାଣୀ, ଶ୍ମଶାନ କରିଦେବେ।
ସ୍ୱାମୀ, କାହିଁକି ସେ ନିଷ୍ଠୁର ବାକ୍ୟ ତୁମେ ପ୍ରକାଶୁଛ ମୁଖେ? ଚାହୁଁ ଚାହୁଁ ବୀରପୁତ୍ର ନାତିମାନେ ଲୁଟିଲେ ଧରଣୀ ବକ୍ଷରେ।
ରାଣୀ ମନ୍ଦୋଦରୀ,
ଆଜି ବୀର ଶୂନ୍ୟ ହୋଇଲା ଏ ଲଙ୍କା।
ମନ୍ଦୋଦରୀ,
ଆଉ କିଏ ଅଛି ସ୍ୱାମୀ? ଆଉ କିଏ ଅଛି ଯେ କାହାକୁ ନେଇ ତୁମେ କରିବ ସବାର?
ଏକାକୀ ଯୁଦ୍ଧ ଅଭିଯାନ କରିବ ସମ୍ରାଟ ଦଶଗ୍ରୀବ। ମହାରାଣୀ, ମହାରାଣୀ, ଏକାକୀ ଯୁଦ୍ଧ ଅଭିଯାନ କରିବ ସମ୍ରାଟ ଦଶଗ୍ରୀବ।
ସ୍ୱାମୀ, ଯେଉଁ ରାମ କୋଟି କୋଟି ବାନରଙ୍କୁ ଧରି ସାଗରେ ବାନ୍ଧିଲେ ବନ୍ଧ, ଯେଉଁ ରାମ ବିନାଶ କରିଲେ ମହାବଳୀ ବାଳି, ସେହି ରାମ, ସେହି ରାମ ପାଷାଣକୁ କରିଲେ ନାରୀ, ସେହି ରାମ ରାମକୁ କରିଲେ ସୁବର୍ଣ୍ଣ।
ମହାରାଣୀ ମନ୍ଦୋଦରୀ, ମନ୍ଦୋଦରୀ,
ସ୍ୱାମୀ, ତାଙ୍କର ପରାକ୍ରମ ତୁମକୁ ନୁହେଁ ଅଗୋଚର।
କଣ କହିବାକୁ ଚେଷ୍ଟା କରୁଛ ରାଣୀ ମନ୍ଦୋଦରୀ?
ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର।
ବାରମ୍ବାର ପୂର୍ବ କଥା ମନେ ପକାଇ ମତେ ତୁମ୍ଭ ଦୁର୍ବଳ କରିବାକୁ ଚେଷ୍ଟା କରୁଛ ରାଣୀ, ମତେ ତୁମ୍ଭ ଦୁର୍ବଳ କରିବାକୁ ଚେଷ୍ଟା କରୁଛ। ହେଲେ ନ ଶୁଣିବି କାହାର ହିତ ଉପଦେଶ, କହ, କାହାର ହିତ ଉପଦେଶ।
ବାରଣ ମୋ ମାନ ଆହେ ପ୍ରାଣଧନ କୁପଥ ପରବ ନାହିଁ।
ହଁ ମ୍ୟାଡ଼ାମ, ତାଲି ମାର।
ହେଲେ କାହିଁକି ସ୍ୱାମୀ? ଏ ପତନ ମାର୍ଗରୁ ରକ୍ଷା କରେ ଯେ ତାକୁ ପତ୍ନୀ ବୋଲି କୁହେ ଜଗତ। ଏହା କଣ ମୋର ଅପରାଧ ଥିଲା ସ୍ୱାମୀ?
ଖାଲି ଅପରାଧ ନୁହେଁ ରାଣୀ ମନ୍ଦୋଦରୀ, ଏହା ଥିଲା ତୁମ୍ଭର ଘୋର ଅପରାଧ। ସାର ନାରୀ ହୋଇ ତୁମ୍ଭେ ରୂପ ପୁଣି କରିବ ବାରଣ, ରୂପ ପୁଣି କରିବ ବାରଣ। ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ଆରେ ଏଇ, କେ ଥରେ ମହାମନ୍ତ୍ରୀ ଦୂତ।
ପଡ଼ିବା।
ଶୀଘ୍ର ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଛୋଟି ଆଣ ମୋହର ନିକଟେ। ଆରେ ଯାଅ।
ସ୍ୱାମୀ, କାହିଁକି ଏପରି ଅବୁଝା ହେଉଛ ସ୍ୱାମୀ? ଏ ଗୋଟିଏ ବାର ବାରଣକୁ ରକ୍ଷା କର ସ୍ୱାମୀ, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା।
ଚୁପ୍ କର ରାଣୀ ମନ୍ଦୋଦରୀ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତଃପୁର ମଧ୍ୟେ। ଆରେ ଯାଅ, ଆରେ ଯାଅ।